ହାପି ହୋଲି ମୋ ଧନକୁ, ହାପି ହୋଲି।
ହାପି ହୋଲି।
ଘର ଦ୍ୱାର ପଡିଲା।
ହଉ, ଟିକେ ପିଇଦେ ପିଇଦେ, ସେଇ ଖୁସିରେ ଟିକେ ପିଇଦେ ଆଉ।
ମୁଣ୍ଡ।
ହଁ, ଏଇଠି ପାଦ ଚିହ୍ନ ପରା। ଏଠି ବଇଛନ୍ତି ରାମ, ଲକ୍ଷ୍ମଣ, ସୀତା ବଇଥିଲେ। ଏଇଠି ହନୁମାନ ଆଣ୍ଠେଇ କେମିତି ବଇଥିଲେ।
ଚିଙ୍ଗୁଡୁ କେନ୍ତା କରୁଛନ୍ତି, ଅବସ୍ଥା ଖରାପ କରିଛନ୍ତି ତାର। ଦାନ୍ତରେ ଦାନ୍ତରେ ମାନା ଏତେ ବସିଯିବ। ଜୟ ସାଙ୍ଗମାନେ, ମୁଁ ଚିରଞ୍ଜୀବ, ଆପଣ ସ୍ୱାଗତ ଅଛି ଆଉ ଏକ ନ୍ୟୁ ବ୍ଲଗ୍ରେ। ତ ଗାଇସ୍, ଆଜି ଯାଉଛୁ ଆମେ ଗାଁକୁ, ଆଉ କାଲି ଅଛି ଆମର ହୋଲି ଗାଁରେ। ତ ଏବେ ମୁଁ ଏପଟେ ରୋହିତ, ତ ଦେଖିଥିବେ ସର୍ଟ ବ୍ଲଗ୍ରେ। ଆଉ ହେଲା ଇଏ ହେଲା ମାଡ଼ଖିଆ, ବାଡ଼ିରେ ଯେଉଁ ପିଟି ପିଟି ଫାଟିଥିଲା ସିଏ ଚନ୍ଦନ। ତ ତାଙ୍କର ହେଲା ତମର କୋଉ ଗାଁରେ?
କେନ୍ଦ୍ରାପଡ଼ା।
କେନ୍ଦ୍ରାପଡ଼ା। ଆଙ୍କ ହେଲା ଭୁବନେଶ୍ୱର, ଆମର ହେଲା ଜାଣିଥିବେ ଆପଣ ପଦ୍ମାବତୀ। ଆଉ ତ ଏବେ ହିଁ ଯାଉଛୁ ଆକ୍ଚୁଆଲି ଗାଁକୁ, ଆଉ ଏ ଦୁଇ ଜଣଙ୍କ ମୋ ସାଙ୍ଗରେ ଯାଉଛନ୍ତି ଆମ ଗାଁକୁ। ତ କାଲି ପ୍ଲାନ୍ ଅଛି ଦେଓଝର ଯିବୁ, ନାଇଟ୍ କ୍ୟାମ୍ପିଂ ଅଛି, ତ 2 ଦିନ ଭଳିଆ ଗାଁକୁ ଯିବୁ। ତ ଖରା କେଉଁ ରେଟ୍ରେ ହେଉଛି ଜାଣିପାରୁଥିବେ ଆମ ହାଲତ ଦେଖିକି, ପୁରା ଗାମୁଛା ଫାମୁଛା ମୁଣ୍ଡରେ ପକେଇକି ଏବେ ହିଁ ଯାଉଛୁ। ଖରାରେ ଅନ୍ଧାର ହେଇଗଲାଣି।
ବହୁତ ଥକି ଯାଉଛୁ, ଖରା ଏତେ ଜୋର ହଉଛି।
ଏବେ ଟାଇମ୍ 1, 1:30 ପାଖାପାଖି। ଆଉ ତ ଚାଲନ୍ତୁ ଏବେ ଯିବା ହାରି, ଆଉ କେମିତି କ'ଣ ଯାଉଛୁ କହିବୁ, ଆଉ ଘରେ ପହଞ୍ଚିଲା ପରେ ଦେଖେଇବି ଆଉ କୁଆଡ଼େ କ'ଣ ବୁଲାବୁଲି କରୁଛୁ। ଆଉ ଚାଲ। ଏବେ ଗୋଟେ ଅଟୋ ଆମକୁ ମିଳିଗଲା, ଆଉ ଅଟୋରେ ଆମେ ଯାଉଛୁ ଖୋର୍ଦ୍ଧା, ଆମେ ପଳେଇବୁ। ଆମେ ଆଗରେ 2 ଜଣ ବସିଛୁ, ଡ୍ରାଇଭର ଭାଇ ପଛରେ 2 ଜଣ ଭାଇ ବସିଛନ୍ତି, ଆଉ ଚନ୍ଦନ ବସିଛି। ତ ଏଠୁ ଆମେ ଯାଇକି ବସ୍ ଷ୍ଟାଣ୍ଡ ଓହ୍ଲେଇ ପଡ଼ିବା, ତାପରେ କଥା ହେବା। ଆଉ ଚାଲ।
ଚଲୋ।
ଆଜି ତ ହେଲା 14, କାଲି ହୋଲି। ତ ଗାଇସ୍, ଏବେ ଆମେ ଯାଉଛୁ ବସ୍ରେ, ଆଉ ଖୋର୍ଦ୍ଧାରେ ବସ୍ ଧରିଲୁ, ଏବେ ଯାଇକି ଓହ୍ଲେଇବୁ ବିଜୁପୁରଠୁ। ବିଜୁପୁରଠୁ କାହା ଗୋଟେ କହିକି ଆସିକି ଆମକୁ ନେବେ। ଦେଖିପାରୁଥିବେ ମାନେ ଖରା ଜୋରେ, ଆମେ ଖରାରେ ହାଲିଆ ନେଇକି ଆସିଛୁ, ହେଲେ ବି ଭିଡ଼ ପ୍ରବଳ, ଠିଆ ହେଇକି ଯିବାକୁ ପଡୁଛି।
ବସ୍ ପ୍ରବଳ ଭିଡ଼।
କ'ଣ କରିବା, ଲୋକାଲ ବସ୍ ତ ଏମିତି କଷ୍ଟ କରି ଯିବାକୁ ପଡ଼ିବ। ଆଉ ଫାଇନାଲି ଏବେ ଆସିକି ମୁଁ ପହଞ୍ଚିଗଲି ଆମ ଗାଁରେ। ଏଟା ହେଲା ଆମ ଘରଟା, ଜଗନ୍ନାଥ ମନ୍ଦିର। ଚାଲ। ତ ଏବେ ଆମେ ଆସିଛୁ ଆମ ଗାଁର ମହାନଦୀ, ପଛରେ ରହିଲା ପାହାଡ଼, ଏପଟେ ତାର ସେ ଗୋଡ଼ ହେଉଛି ନଦୀରେ। ତ ଆସିଲୁଣି, ଆକ୍ଚୁଆଲି ଆମେ ପହଞ୍ଚିଲୁ ଘରେ ଏ ଭାଇ ପଇଲି 4:30, 4:30ରେ ଆମେ ପହଞ୍ଚିଲୁ ଗାଁରେ ଆସିକି।
କେତେ ପାଣି ଥିଲା?
କୋଉଠି ପାଣି ଅଛି ଯାନି, ନାମ ନାମ ଆସିଯିବ ଦେଖି ଆଉ ଧରି ପାରିବେନି। ହଁ, ତ ଆକ୍ଚୁଆଲି ଆମେ ପହଞ୍ଚିଲୁ 4:30ରେ, ଆଉ ବିଜୁଗୁଟି ପହଞ୍ଚିଲୁ।
ବୁଡ଼ିବାକୁ ଚାହୁଁଛି।
ବିଜୁଗୁଟି ଯାଇକି ବାବା ମୋତେ ଆଣିକି ଆସିଲେ ଆମ ତିନି ଜଣଙ୍କୁ। ତାପରେ ଖିଆଖିଇ କରିକି ଟିକେ ରେଷ୍ଟ ନେଇଥିଲୁ, ଆଉ ଭିଡ଼ିଓ ବି କରିନଥିଲି, ଯେହେତୁ ମୁଁ ଘରକୁ ଯାଇଥିଲି, ଘରେ ବି ମୋତେ ଟିକେ ଭିଡ଼ିଓ କରିବାକୁ କମ୍ଫର୍ଟେବଲ୍ ଲାଗେନି, ସେତେ ଭିଡ଼ିଓ ବି ଘରେ କରିନଥିଲି। ତ ଏବେ ଆସିଲୁ, ବୁଲିଲୁ ବାହାରକୁ, ସେଥିପାଇଁ ଭିଡ଼ିଓ ଅନ୍ କରିଦେଲି। ଏବେ ଆସୁ ନଦୀ କୂଳ ଆଡ଼େ।
The next day.
ଜୟ ସାଙ୍ଗମାନେ, ମୁଁ ଚିରଞ୍ଜୀବ, ଆପଣ ସହ ଅଛି ଏକ ନ୍ୟୁ ବ୍ଲଗ୍ରେ। ତ ଗାଇସ୍, ଆଜି ହେଉଛି ହୋଲି, ଆଉ ହୋଲି ଆପଣମାନଙ୍କୁ ହାର୍ଦ୍ଦିକ ଶୁଭେଚ୍ଛା ଆଉ ଶୁଭକାମନା ଜଣାଉଛି। ତ ଏବେ ମୁଁ ଅଛି ଆମ ଗାଁରେ, ଆଉ ମୋ ସାଙ୍ଗ ପିଲା 2 ଜଣ ଆସିଛନ୍ତି, ସେପଟ ରୁମ୍ ଅଛନ୍ତି, ମୁଁ ଆଉ ଗୋଟେ ରୁମ୍ରେ ଏବେ ଅଛି ସେଇପଟେ। ହାଇ କରିଦିଅ ଚନ୍ଦନ, ହାଇ କରିଦେ। ପିଲାଟା ମୁଣ୍ଡିଆ ମାରୁଛି, ରଙ୍ଗ ଖେଳିକି ମୁଣ୍ଡିଆ ମାରୁଛି। ଓ ଆଶୀର୍ବାଦ, ଆଶୀର୍ବାଦ ଦେଲି।
ଆଉ ଭିଡ଼ିଓ ଭାଇ ଟିକେ
ଥାଉ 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 ଥାଉ।
ମୁଁ ଶୋଇବିନି, ତୁମ ଭିଡ଼ିଓ କରୁଛି।
ପତଲି
ମୁଁ ଗାଧେଇ ସାରେ। ହଁ,
ଓହୋ, ହଁ ହଁ।
ଆଉ ଟିକେ ତ ବୋଳି ହେଇଯା, ଆଉ ଟିକେ ବୋଳି ହେଇଯା।
ନା, ମୁଁ ଖେଳିବିନି। ନା, ମୁଁ ଖାଇସାରେ ଖାଇସାରେ। ଚକୁଳି ପିଠା। ତୁ ଖେଳିବୁ ନା ରଙ୍ଗ କିଲୋ?
ରଙ୍ଗ ଖେଳିବି ତ ଖାଇବ ସବୁ କେମିତି?
ଯଦି ଆଜି ବୋଳିଦବ କଣ କରିବୁ? ର, ମୁଁ କହିବି ରହ, ମମି କହିବି ଆସି ତୋତେ ରଙ୍ଗ ବୋଳିବେ।
ଆରେ ସାଙ୍ଗେ ସାଙ୍ଗେ ଖାଇବ ସିନା ପାମ୍ପୁଡ଼ି ପିଠା ଖାଇବ।
ହଁ, ବାଡ଼େ ବାଗି ବାଡ଼େ।
କେମିତି?
ଏ ଚନ୍ଦନ ଆସେ, ଚନ୍ଦନ ଆସିବ କି? ଚୁଇଁ ଚୁଇଁ ରଙ୍ଗ ଖେଳିବୁ? ଚୁଇଁ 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 ରଙ୍ଗ ଖେଳି ରଙ୍ଗ। ଆ ଉଠେ ଉଠେ, ସେ ଖେଳିବ, ଖେଳିବୁ? ହଁ, ଚାଲ ଚାଲ ଆସେ।
ଚାଲ।
ତୁ ଶୋଇଥା, ତୁ ରଙ୍ଗ ଖେଳିବୁନି, ଆର ବର୍ଷ ଖେଳିବୁ, ବୁଝିଲୁ? ଚୁଇଁ ଚୁଇଁ।
11 minutes later.
ତ ଏବେ ଯିବା ବାହାରକୁ ଟିକେ, ଛାତ ଉପରେ ମୁଁ ଅଛି, ଏବେ ଦେଖିବା ବାହାର। ଭାଇ ଆମର ଠିଆ ହେଇଛନ୍ତି। ସିଧୁରେ ହେ, ପିଲା ସବୁ ଖେଳୁଛନ୍ତି, ମୁଁ କେମିତି ଜାଣିନି। ସବୁ ରଙ୍ଗ ବେରଙ୍ଗ ଦେଖ ଟିକେ, ଖାଲି ମୁହଁରେ ଦେଖ, ଗୋବର ଲଗା ସବୁ ହେଇଛନ୍ତି। ଯାଉ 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 ଯାଉଛି, ଯିବି ଯିବି, ରହ ଟିକେ ଭିଡିଓ ଯାଉ ଯାଉଛି। ସେଠି ଯାଉଛି ଟିକେ, ଯିବା ଭାରି ବାହାରକୁ, କାହିଁକି ନା ସାଙ୍ଗମାନେ ଡାକିଲେନି, ନହେଲେ ଉପରକୁ ପଳେଇ ଆସିବେ। ଯିବା। ମା, ହାପି ହୋଲି, ହାପି ହୋଲି କହିଦେ, ହାପି ହୋଲି।
ହାପି ହୋଲି।
ଆମ ଚୁଇଁ ଚୁଇଁ ଶୋଇଛି ତାର। ମମି, ମାମା ଟୋକି ଦେଖ ଖାଲି ବେଶ। ସେ କଣ ତାର ଧରିଥିବେ କଣ ବେଲୁନ ଧରି ମାରୁଛି ପକେଇକି।
ନା ନା, ଲେମ୍ବୁ।
ଏଇଟା କଣ ଲେମ୍ବୁ? ମାମା କହିଲା, ମାମା
ମାମା ଖାବେ।
ମାମା, ହାପି ହୋଲି, ହାପି ହୋଲି।
ହାପି ହୋଲି।
ଟିକେ ବେଶ ହେଲା।
କିଏ ଆଉ ଝିଅ ଝିଅମଣି?
ହଉ ଆଉ ମୁଁ ଚାଲିଲି ଏବେ ଟିକେ ବାହାରୁ। ତୁ ରଙ୍ଗ ଲଗେଇବା କହୁଥିଲୁ, ଲଗା।
ହେଇଟା ବାଲ୍ଟି ଭିତରେ, ବାଲ୍ଟି ଭିତରେ।
କାଇଁ ମତେ ଟିକେ
ମାମା କହୁଥିଲା କି ଆଜିର ପ୍ରଥମ ଲଙ୍ଗା ଯୋଉ ଫଗୁଟା ମତେ ମାରିବା ବୋଲି କହୁଥିଲା। ତ ଚାଲ।
ମୋ ଧନକୁ ହାପି ହୋଲି।
ହଉ, ସେତିକି। ମୁଁ ମାରିବି। ହାପି ହୋଲି। ଏ ତ ନାହିଁ ଜାଗା, ଆଉ ନାକରେ ଅଛି।
ନାଇଁ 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 ନାଇଁ, ଝିଅକୁ ଧରିବି ଇନଫେକ୍ସନ ହବ।
ଆଉ
ନା, ହାପି ହୋଲି, ହାପି ହୋଲି।
ଏ ହେ, ଦେଖ ଦେଖ, ମତେ ମୁଁ ଟିକେ
ଥା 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 ଥା, ନା ଘର ଦ୍ୱାର ପଡିଲା।
ବାସ୍।
ଆଉ ଟିକେ ପିଇଦେ, ପିଇଦେ, ସେଇ ଖୁସିରେ ଟିକେ ପିଇଦେ। ଆଉ
ହୁଁ, ଚାଲ ଏବେ ଯିବା ବାହାରକୁ। କେଉଁ ଡର ଲାଗୁଛି, କାଳେ ରଖିଥିବେ ସବୁ ଯୋଉ କହନ୍ତି ମୁଣ୍ଡ ଫଟା, ତ ମୁଁ ସେଇ ଡର ଲାଗୁଛି, କାଳେ ମାରି ମାରି କରିବେ। ତ ମୋ ଇଣ୍ଟରଭ୍ୟୁ ଆଗକୁ ଅଛି। ରହ ରହ ରହ, ମୁଁ କହିସାରେ। ମୋ ଇଣ୍ଟରଭ୍ୟୁ ଅଛି, ମୁଁ ରଙ୍ଗ ମୁଣ୍ଡ ଫଟା ମାରେନି, ମୁଁ ଇଣ୍ଟରଭ୍ୟୁ ଅଛି ଆଗକୁ।
ନାଇଁ ନାଇଁ, ହେଇତ ବୋଲନି, ହେଇତ ବୋଲନି।
ମୁଣ୍ଡ ଫଟା ମାରିବ।
ମୋ ଭାଇ ମୁଣ୍ଡ ଗୁଡା ନୁହଁ।
ହୁଁ,
କେମିତି ଦେଖା ଅଛି?
ଏବେ ଚାଲିବୁ ଟିକେ ଖେଳା ଖେଳି ସବୁ କରିବୁ। ଅବସ୍ଥା ଖରାପ ଅଛି ବାହାରୁ ବାହାରୁ। ପିଲା ସବୁ ମୁଣ୍ଡ ଫଟା ମାରି ମାରି ତ ମୁହଁର ଅବସ୍ଥା ଖରାପ। ଚାଲ ଆସେ ଖେଳିଆ, ଆସେ ଆସେ ଆସେ। ପିଲା ଖାଲି ଡରୁଛି, ଡରୁଛୁ, ରଙ୍ଗକୁ ଡରୁଛି।
ଆଉ ନହେଲେ ଉପର ଘରେ ଯିବି, ଘର
ଅବସ୍ଥା ପୁରା ଖରାପ। ଆସିଛି ୟାକୁ ନେବା ପାଇଁ। ଏଇଟା ପୁରା ଖାଲି ଡରୁଛି ରଙ୍ଗକୁ।
ମାରିଦେବ ବୋଲି ଅବାକି ଜାଗାରେ ମାରିଦେବ ଡରୁଛି। ଆକୁ ନେଇକି ଯାଉଛି ଏବେ, ଇଏ ଏବେ ରେଡି ଟିକେ ହଉଛି।
ଏଇ ତ ବଙ୍ଗୀୟ ପିନ୍ଧା।
ଆଉ ତୋର ଆସୁନି, ତୋର ଆସୁନି ଏ ଜିନିଷ। ଚାଲ ଏବେ ତାକୁ ନେଇକି ଯିବା।
କଟ୍ କରିଦେଲା, କଟ୍ କରିଦେଲା।
ଆଉ ଚିଙ୍ଗୁଡୁ କେନ୍ତା କରୁଛନ୍ତି, ଅବସ୍ଥା ଖରାପ କରିସାରିଲେଣି ତାର। ଏ ତା କାଇଁ ମାରିଥିବେ? ଏ ଦାନ୍ତ ନା ନାମ ନେଲା ଏବେ। ଏ ହେ ଏ ହେ ଏ ହେ,
ଏଇଠୁ ପାଣି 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 ଏଇଠି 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 ଅଛି ଅଛି ପାଣି ଅଛି।
ଏଟା କିଏ? ଏଟା କିଏ? ଏଟା କିଏ?
ଏଇଠି ଏଇଠି।
ଏ ଦାନ୍ତ ମାନା, ଦାନ୍ତ ମାନା, ଦାନ୍ତ ମାନା। ଏତେ କାନ କଣ? କେମିତି ଲାଗୁଛି? କେମିତି ଲାଗୁଛି କିରେ?
ଗଲା ସମସ୍ତେ ମାରି ଦେଇଥିଲେ।
ତାର ପୁରା ରାଜୁ ଷ୍ଟାର୍ଟ ହେଲା। କବକ ମୁଣ୍ଡଟା ଆନ, ମୁଣ୍ଡଟା ଆନ।
ପପି
ଏ
Happy Holi, happy Holi.
ଏ
ମୁଣ୍ଡ ଛାଡି ତାକୁ ଆଣୁନ ମୁଣ୍ଡ ଫଟା।
ନା ନା, ମୁଣ୍ଡଟା ନା, ମୋ ଇଣ୍ଟର କହୁଛି।
ଏ ବୁଆ ମୁଣ୍ଡ ଫଟା ସରିଗଲା ରେ,
ଚାଲ, ଏବେ ବାହାରିଲୁ ପୁରା ଗାଡ଼ିଟା ଧରିକି ସେଠି ବୁଲାବୁଲି କରିବୁ। ଏବେ ଯାଉଛୁ ଦୀପ ଆମ ଘରକୁ। ମୁଁ, ଆମ ଦୀପୁ, ଏପଟେ ଚନ୍ଦନା କଦେ, ଏପଟେ ରୋହିତ, ରୁମ୍, ତାପରେ ଏପଟେ ସିଧା ରହିଲା। ଆଉ ସବୁ ହାଇ କରିଦିଅ ରେ। ଏବେ ଷ୍ଟାର୍ଟ ହେଲା, ଆମେ ଏବେ ଯିବୁ ଆଉ ଏନ୍ଜୟ, ଫୁଲ୍ ଏନ୍ଜୟ ହବ। ଆଉ
କଥାରେ କହୁଛୁ, ଏବେ କିଛି ନାହିଁ। ଥରେ ଠିଆ ହେଇଦଉଛି ପରା।
ଯିବ
ରେଡି ରେଡି।
ଏବେ ଗୋଟେ ଗାଁରୁ ବାହାରିଲୁ, ଗାଁରୁ ରଗବଡ଼ା, ତାପରେ ଝଗବାଡ଼ା, ତାପରେ ଛେଳିଆ, ତାପରେ ସେପଟେ ଗୋଟେ ରୋଡ଼ ଦେଇକି କଇଁଧବ ଦେଇକି ତଳମାଟିରେ ଆସିକି ପହଞ୍ଚିଲୁ, ମାନେ ପୁରା 6 ମାଇଲ ଗୋଟେ।
କଇଁଚି ପୋଖରୀ, କଇଁଚି ପୋଖରୀ।
ଆଉ ତ ଏବେ ତଳମାଟିରେ ଗୋଟେ ମନ୍ଦିର ଅଛି, ତ ଏବେ ଯାଉଛୁ ପାହାଡ଼ ଉପରକୁ। ସେଠି ସବୁ ଯାଉଛୁ ଆମେ, ସେଇ ଉପରକୁ ଯିବୁ। ସେଠି ରାମଙ୍କ ପାଦ ଚିହ୍ନ ଅଛି, ସେଠିକି ଆସିକି ଟିକେ ବୁଲାବୁଲି କରିକି ଆସିବୁ, ଦର୍ଶନ କରିକି ଆସିବୁ। ଆଉ ଟିକେ ବହୁତ ଦିନ ପରେ ଆମେ ଯାଉଛୁ, ମାନେ ପାଖାପାଖି 2ରୁ 3 ବର୍ଷ ପରେ ଆମେ ଯାଉଛୁ। ମାନେ ଆମ ପିଲାବେଳେ ଯେତେବେଳେ ଗାଁରେ ରହୁଥିଲି, ତ ସେଇ ଟାଇମ୍ରେ ଆମେ ଏଠିକି ଆସିକି ବୁଲାବୁଲି କରୁ। ଏବେ ଆସୁଛୁ ବହୁତ ଦିନ ପରେ। ଆଉ ଏବେ ସିଢ଼ି ହେଇଯାଇଛି ନା ସିଧର? ସିଢ଼ି ହେଇଯାଇଛି ଏବେ।
ତମେ ଜାଣିଛ ନା କିଣି ଦେଇଛି?
ଏଇ ସିଢ଼ିଟା ମାନେ ଆସିଥିଲେ ନଥିଲା।
କିଣି ଦେଇଛି।
ମୁଁ ଜାଣିନି।
ଏବେ ଗୋଟେ ବ୍ଲଗ ହେଇନଥିଲା କରିଥିଲା।
ଉପରୁ ପାଣି ଆଇଛି ନା, ଉପରୁ ପାଣିଟା ଆଇଛି
ଓହୋ
ଆଗରେ।
ପ୍ରଭୁ।
ଆଗ ଛୁଆ ଜନ୍ମ କରିଛି
ହଁ,
ଏଇଠି
ଏଇଠି ବଇଥିଲେ ହନୁମାନ, ରାମ ଲକ୍ଷ୍ମଣ ସୀତା।
ତୁ କଣ ଜାଣିଛୁ କହ, କଣ କହିଥିଲେ କୋଉଠି କହ।
ଏଇଠି ତାଙ୍କ ପାଦ ଚିହ୍ନ, ସେଇଠି ବଇଥିଲେ ହନୁମାନ।
ହଁ, ଏଇଠି ପାଦ ଚିହ୍ନ ପରା।
ଏଇଠି ପକେଇଥିଲେ
ଏଇଠି ବଇଛନ୍ତି ରାମ ଲକ୍ଷ୍ମଣ ସୀତା ବଇଥିଲେ। ଏଇଠି ହନୁମାନ ଆଣ୍ଠେଇକି କେମିତି ବଇଥିଲେ।
ଏ ପାଦ ଚିହ୍ନ ପଡିଥିଲା।
ହଁ, ସେଠି ବସିଥିଲେ ରାମ ସୀତା, ଏପଟେ ହନୁମାନ ବସିଥିଲେ। ତ ଏଠି ଗୋଟେ ପାଦ ଚିହ୍ନ ଅଛି। ଆଉ ହଁ,
ସେଇଠି ପାଦ ଚିହ୍ନ ପଡିଛି ଆହୁରି ଯୋଡ଼େ।
ଯୋଉଟା କି ପପୁ ଦେଖିପାରୁନି।
ନା ଏଇଟା କଣ? ତୁ ଶଳା କେବେ ଆଇଥିଲୁ? ପ୍ରଥମ ଥର ଆସୁଛୁ କହୁନୁ। ଏଇରେ ନା ବା, ତୁ କଣ ଦେଖିଥିଲୁ?
ମୁଁ ଦେଖିନଥିଲି ବେ, ଏମିତି ଦେଖିଲି।
ତୁ କଣ ଦେଖିନଥିଲୁ?
ଏଇଟା ଗିରି ଗୋବର୍ଦ୍ଧନ ପୂଜାକୁ ପୁରା ପାଣି ଫାଣି ଫୁଲ କରି ପୁରା ନୂଆ ହେଇଯାଇଥିବ। ଏ ପାଣି ଏବେ ଭର୍ତ୍ତି କରାହେଇନି।
ମୁଁ ଯେତେବେଳେ ଆସିଲି ନଥିଲା କିଛି, ମାନେ କିଛି ହେଇନଥିଲା। ବହୁତ ଦିନ ପରେ ଆସିଲି, ରୋଡ଼ ଫୋଡ଼ ବି କିଛି ହେଇନଥିଲା, ପାହାଡ଼ ପାହାଡ଼ ପୁରା ଥିଲା ଏମିତି। ତ ସେଇଥିରେ ଆମେ ଚଢ଼ି ଚଢ଼ି ଆସୁଥିଲୁ। ଏବେ କିନ୍ତୁ ସେ ବର୍ଷେ 2 ବର୍ଷ ହବ ଗୋଟେ କରିଦେଇଛନ୍ତି ସବୁ, ନୂଆ ନୂଆ କରିଛନ୍ତି ସବୁ। ଏପଟେ ରହିଲା ପାହାଡ଼ଟା, ଆଉ ସେଇ ସାଇଡ଼୍ରେ ଆମ ଗାଁ। ଆମ ଗାଁ ହେଲା ଏଇଠୁ ମାତ୍ର 1 କିଲୋମିଟର, 1 କିଲୋମିଟର ବି ହବନି, ହାଫ୍ କିଲୋମିଟର କହିଲେ ଚଳେ।
ସବୁ ଏଇଟା କା ବାଦ।
କୋଉଟା?
କୃଷ୍ଣଙ୍କର।
ମୁଁ କେମିତି ଜାଣିଲି?
ଗୋଟେ ହେଇଥିବ ଆଉ।
କାହାର ଗୋଟେ ହେଇଥିବ ଆଉ।
ଏତେ ଆଣିବ।
ତ ଏବେ ହୋଲି ଖେଳ ସଇଲା ଆମର, ମାନେ ସାଙ୍ଗମାନେ ଖେଳୁଛନ୍ତି, ଆଉ ଟିକେ ପରେ ପ୍ରସେସନ ହେବ, କିନ୍ତୁ କ'ଣ କରିବା, ଆଉ ପୁରା ରହି ହେଉନି, ଏତେ ଗରମ ଲାଗିଲାଣି। ତ ଯାଉଛୁ ନଦୀ ଗାଧୋଇବା ପାଇଁ। ତ ସାଙ୍ଗେ ବି ଆଉ ଅଳ୍ପ ଫଗୁ ବି ବଳିଛି, ଏଟା ନେଇକି ନଦୀରେ ଟିକେ ଉଲୁମା ଦବୁ, ଫଟୋ ଫଟୋ ଉଠେଇବୁ। ତ ସେଥିପାଇଁ ଫଗୁ ବି ସାଙ୍ଗରେ ନେଉଛୁ। ଆଉ ଚନ୍ଦନ ପୁରା ଅବସ୍ଥା ଖରାପ ହେଇଗଲାଣି, କହୁଛି ଗରମ ହଉଛି ତମ ପଟେ, ବହୁତ ଗରମ ହଉଛି ତତେ।
ବହୁତ ବହୁତ।
ନୟାଗଡ଼ ଆସିଛୁ, ଆମ ଏରିଆ ହିଁ ଗରମ ଏରିଆ। ଆଉ ତମେ ସିନା ଏସିରେ ରହୁଛ। ହଉ ଚାଲ ଏବେ ଯିବା ଗାଧା ଗାଧି କରିବା। ଆଉ ଶ୍ରୀଧର, ଓମ୍ ଆଉ ରୋହିତ ସେ ସବୁ ଆଗରେ ପଳେଇଲେଣି, ଆମେ ଦି ଜଣ ହିଁ ପଛରେ ଯାଉଛୁ, ହଲଚଲ ଯାଉଛୁ। ଆଉ ଏଟା ତ ରହିଲା ଆମ ଗାଁ ଜଗନ୍ନାଥ ମନ୍ଦିର, ଆଉ ଏଇଟା ଗୋଟେ ପୋଖରୀ, ଆଉ ଏଇଠି ବନ୍ଧ, ଏପଟେ ନଦୀ ଆଉ ମହାନଦୀ। ଟୋଟାଲ ଏବେ ଦେଖନ୍ତୁ ଫୁଲ୍ ଭିଡ଼ିଓ, ଆଉ ଆଗକୁ ବି ପୁରା ଡେ ସାରା ଆମେ ନଦୀ ଭିତରେ ଏନ୍ଜୟ କରିବୁ, ଡିଆଁ ଡିଆଁ ଉଲକା ଦିଆ ପୁରା ହେଭି ହବ। ତ ଟୋଟାଲ ଫୁଲ୍ ଭିଡ଼ିଓ ଦେଖନ୍ତୁ। ଆଉ ମୋତେ ଆଉ ତ ଦେଖିପାରୁଥିବେ ମୋ ଅବସ୍ଥା କୋଉଟାରେ ହେଇଛି। ଆଉ ଏଇ ଧରି ଧର ଧର ଦେଖ, ମାନେ କେମିତି କରିଛନ୍ତି ଦୀପକ ମୁନା, କେମିତି କରିଛନ୍ତି ଅବସ୍ଥା। ମାନେ ଏଇଟା ବି ଫୋପାଡ଼ି ଦେଇଥିଲେ, ମୁଁ ଏଇଟା ଗୋଟେ କିଣିକି ହେଇଛି। ଏବେ ଆମେ ଆସିକି ପହଞ୍ଚିଗଲୁଣି ଆମ ଗାଁ ନଦୀରେ। ଏଠି ଏବେ ପିଲାମାନେ ଏବେ ଗାଧଉଛନ୍ତି, ମାନେ ଆମ ପିଲା। ଆଉ ଆମେ ଏବେ ପହଞ୍ଚିଲୁ, ଏବେ ଯିବୁ। ଟିକେ ଆଣିଥିଲି ବାଦାମ ଖଡ଼ା, ତ ଖାଉଥିଲି, ଖାଇସାରିକି ଏବେ ଚାଲିଲୁ। ଆଉ ଖରା ଯୋଉ ଟାଇପର ହଉଛି, ଖରା ଅଲଗା ପ୍ରକାର ଖରା ଆମ ପଟେ।
ଖସିଲୁ ଖସିଲୁ, ହେଇ ଗଡ଼ିଲୁ, ହେଇ ଗଡ଼ିଲୁ, ହେଇ ଗଡ଼ିଲୁ।
ଏଇ ଦେଖ ଆମେ ଯାଉ। ଏଇ ଆମେ ଆସ ଆସ ଆରେ।
ଛାଡ଼ିଲା ଏବେ ଛାଡ଼ିଲା।
ଗୋଡ଼ ହାତ ପାଉନି ଏଇଠି।
ଏ ହାପି ଗଲୁ ଦେଖି ଶୁଭ ବାବୁ ଗଲୁ ମୋବାଇଲ ଧରିଛି। ଶୁଭ ବାବୁ ଗଲୁ ଦେଖିଆ ଦେଖିଆ।
ପୁଅ, ଟିକେ ଫ୍ରଣ୍ଟ କ୍ୟାମେରାଟା ଅନ୍ କଲୁ।
ହଁ, ଆସ ଆସ।
କପିଳା ଗାଧଉନ। ଦୀପକ ଦୀପକ ମୁହଁରେ ଛାଡ଼ିଲା। କୋଉଟା ଦେଖି? ହଁ, ଶ୍ରୀଧର ଛାଡ଼ିଲା। ମୋର ତ ମୁଁ ସାବୁନ ଲଗେଇନି।
ଓହୋ, ଆଉ କରିଦେ। ଦେ।
ସିଧା ନେଇ ମୁଣ୍ଡରେ ଷ୍ଟାର୍ଟ କର, ଷ୍ଟାର୍ଟ କର, ହେଲା ଷ୍ଟାର୍ଟ କରୁଛୁ।
ଏ ଗଲି ଗଲି।
A few minutes later.
ଚାଲୁ ଚାଲୁ ସଂସ୍ଥା ଚାଲୁ।